ମହାରାଷ୍ଟ୍ରରେ ଅଭାବନୀୟ ଘଟଣା। ଜୟପୁର ମୁମ୍ବାଇ ପାସେଞ୍ଜର ଟ୍ରେନ୍ରେ ଫୁଟିଲା ଗୁଳି। ଆରପିଏଫ୍ କନେଷ୍ଟବଲଙ୍କ ଫାୟାରିଂ, ଜଣେ ଏଏସ୍ଆଇ ଓ 3 ଯାତ୍ରୀ ମୃତ। କାରଣ ସ୍ପଷ୍ଟ, ଅଟକ ରଖି ପଚରାଉଚରା କରୁଛି ଜିଆରପି। ବନ୍ଧୁକ ଜବତ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ। ଆଜି ସରଗରମ ହେବ ସଂସଦର ମୌସୁମୀ ଅଧିବେଶନ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରିବେ ବିରୋଧୀ। ଗୃହରେ ହଙ୍ଗାମା ଯୋଗୁଁ ଆଜି ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା ସଂସଦ। ମଣିପୁର ସ୍ଥିତି ପରଖିବା ପରେ ଆହୁରି ଜୋର ହେବ ସାଂସଦଙ୍କ ବିରୋଧ। ଘୁଞ୍ଚିଲା ଫସଲ ବୀମା ପଞ୍ଜୀକରଣ ଅବଧି। ରାଜ୍ୟ କୃଷି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲା କୃଷି ମନ୍ତ୍ରଣାଳୟ। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ଚାଷୀ। ପୂର୍ବରୁ ଆଜି ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା ସମୟ। ଅବଧି ବଢ଼ାଇବାକୁ ଚିଠି ଲେଖିଲେ ରାଜ୍ୟ ସରକାର। ପ୍ରସ୍ତାବକୁ କେନ୍ଦ୍ରର ଅନୁମୋଦନ। ଆଜି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲର ଶେଷ ତାରିଖ। ଏବେ ସୁଦ୍ଧା 6 କୋଟିରୁ ଅଧିକ ଲୋକ ଭରିଲେଣି ଆଇଟିଆର୍। ଡେଡଲାଇନ୍ ବୃଦ୍ଧି କରିବା ମୁଡ୍ରେ ନାହାନ୍ତି କେନ୍ଦ୍ର ସରକାର। ନୂଆ ଟ୍ୟାକ୍ସ ସିଷ୍ଟମ ଅନୁସାରେ ଆଇଟିଆର୍ ଫାଇଲ୍ କରୁଛନ୍ତି ଲୋକେ। ଅନଲାଇନ୍ ବ୍ୟବସ୍ଥା ପାଇଁ ବଢ଼ିଛି ଉତ୍ସାହ। ଆସନ୍ତା 5 ଦିନ ପ୍ରବଳରୁ ଅତିପ୍ରବଳ ବର୍ଷା ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପ୍ରଭାବ। ଆଜିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ଉପତ୍ୟକାରେ ଲଘୁଚାପ କେନ୍ଦ୍ରୀଭୂତ। ସ୍ୱାଭାବିକ ଅବସ୍ଥାକୁ ଫେରିଛି ମୌସୁମୀ ନିମ୍ନଚାପ ରେଖା। ଯୋଡ଼ା ଶ୍ରାବଣ ମାସର ଚତୁର୍ଥ ସୋମବାର। ରାଜ୍ୟର ପ୍ରସିଦ୍ଧ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ ଜଳାଭିଷେକ ପାଇଁ ଭକ୍ତଙ୍କ ଗହଳି। ବୋଲ ବମ୍, ହର ହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟବସ୍ଥା। ଆରଡ଼ି ଆଖଣ୍ଡଳମଣି ପୀଠରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।